ବର୍ଷ ହେଲା ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଛନ୍ତି ଆଉ ଖୁଣ୍ଟ ମଣିଷ ଭାବରେ ପରିଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଘଟଣାଟି ଆଶ୍ଚର୍ଯ୍ୟ ଲାଗିଲେ ବି ଏକଦମ ସତ କଥା। କି ଖରା, କି ବର୍ଷା, କି ଶୀତ, ସେମିତି ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଛନ୍ତି ଏହି ମହିଳା ଜଣକ। ଲୋକେ କହୁଛନ୍ତି ପୋଖରୀ ହିଡ଼ର ଖୁଣ୍ଟ ମଣିଷ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ପୋଖରୀ ହିଡ଼ରେ ଛିଡ଼ା ହୋଇ ରହୁଛନ୍ତି ଜଣେ ମହିଳା। ଦିନ ହେଉ ବା ରାତି, ଖରା ହେଉ ବା ବର୍ଷା, କାହାକୁ ଖାତିର ନାହିଁ, ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି। ଆହୁରି ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2 ବର୍ଷ ଧରି କେବେ ବି ମେଡିକାଲ ଯାଇନାହାନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କଇଁଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ। ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁ କିଛି ଛାଡ଼ିଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ 2 ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି ପ୍ରଭାସିନୀ। ଖାଲି ସେତିକି ନୁହେଁ, ମାନସିକ ବିକାରଗ୍ରସ୍ତ ହେବାରୁ ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜ ବାପ ଘରେ ଗାଁରେ ରହୁଛନ୍ତି। ଝିଅ କଲେଜରୁ ଫେରିଲେ ମାକୁ ଖାଇବା ପାଇଁ ଡାକିବାକୁ ପୋଖରୀ ତୁଠକୁ ଯାଏ। ଆଉ କେତେବେଳେ ଝିଅର କଥା ମା ଶୁଣେ ତ କେତେବେଳେ ଠେଲି ଦେଇ ଦିନକୁ ଥରେ ଖାଇଲେ ଆଉ ଖାଆନ୍ତି ନାହିଁ। କଷ୍ଟ କଣ ଜାଣନ୍ତିନି। ସାରା ଦିନ ସାରା ରାତି ଏମିତି ଛିଡ଼ା ହୋଇ ରହିଥାନ୍ତି। ମୁହଁକୁ ଏପରି ଭାବରେ କପଡ଼ାରେ ଢାଙ୍କି ରଖୁଛନ୍ତି ଯେ ତାଙ୍କ ମୁହଁକୁ ଆଜି ଯାଏ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିନଥିବା କଥା କୁହନ୍ତି। ତେବେ ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ନୂଆ ଲୋକ ରାତିରେ ଭୂତ ବୋଲି ଭାବି ଡରି ଯାଇଥାନ୍ତି। ମନେ ମନେ ଗୁଣୁଗୁଣୁ ହୋଇ କଣ ସବୁ କେତେ କଥା କହିଯାଆନ୍ତି। ପ୍ରଶ୍ନ ପଚାରିଲେ ଗ୍ରହଣ ହିଁ କରନ୍ତିନି। ପ୍ରଭାସିନୀଙ୍କ ଏପରି ଅବସ୍ଥା ପ୍ରକୃତରେ ଭିନ୍ନ। ଦାରିଦ୍ର୍ୟ କାରଣରୁ ଅଧିକ ଚିକିତ୍ସା ମଧ୍ୟ କରାଇ ପାରି ନାହାନ୍ତି ପରିବାର ଲୋକେ। କୌଣସି ଚିକିତ୍ସା ବ୍ୟବସ୍ଥା ହେଲେ ହୁଏତ ପୂର୍ବ ଅବସ୍ଥାକୁ ଫେରିଆସି ପାରନ୍ତି ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆଜ୍ଞା, ଆପଣଙ୍କ ପରିଚୟଟା?
କୁମାର ନାୟକ, କଇଁଠପଲ୍ଲୀ।
କଣ କହିଲେ? ନାଁଟା?
ଗୋବରା ପଞ୍ଚାୟତ, କୁମାର ନାୟକ।
କଣ କହିବେ ଆଜ୍ଞା, ଏ ଯୋଉ ଠିଆ ହଉଛନ୍ତି ମହିଳା ଜଣକ, ସେ କଣ କେମିତି, ତାଙ୍କର ସ୍ଥିତି କଣ ରହିଛି?
ସ୍ଥିତି ତାଙ୍କର ବହୁତ କଠିନ, ମାନେ ଚଳିବା ଅସୁବିଧା। ତାପରେ ତାର ଆଉ ପରିଶ୍ରମ କିଛି ନାହିଁ। ତାର ଗୋଟେ ମେଣ୍ଟାଲ ପାୱାର ହେଇଯାଇଛି, ତାର କିଛି କରିପାରୁନି। ଆଉ ଖାଇବା ତାର କିଛି, ତାର ଗୋଡ଼ ହାତ ହେଲେ ଫୁଲିଗଲାଣି। ତାର ଖାଇବା ଫାଇବା କିଛି, ତା ଝିଅ ଗଲେ ଏକା ଖାଉଛି। ତା ଝିଅ ହେଲେ ଗୋଟେ ସେଇ ଆସିବ କଲେଜରୁ, ଦେଖନ୍ତୁ, ତା ଝିଅ ହେଲେ ଗୋଟେ ନିରୀହ, ଏ ସେ ଆଉ ଜଣଙ୍କ ପାଖରେ ଆସି ରହୁଛନ୍ତି, ତାଙ୍କ ଭଉଣୀ ପାଖରେ। ଚଳିବା ପାଇଁ ବହୁତ କଷ୍ଟକର। ଆଉ ସେ ତା ନିଜ ତ ଝିଅଟାକୁ କିଛି ପୋଷି ପାରିବ, ତା କେଉଁଠୁ ଆଣିଦେବ? ସେ ଆଉ ଜଣଙ୍କ ପାଖରେ ସେ ସାହା ଭରସା। ସେଥିପାଇଁ ଆମେ ଚାହୁଁଛୁ କିଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାର ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେଇଠି କିଛି ଉପକୃତ ହେବେ। ଆଉ ତ ଝିଅଟା ତାର ଚଳନ ପାଇଁ ସୁବିଧା ପାଇବ, ଟିକେ ଭଲ ପାଠ ପଢ଼ିପାରିବ। ଦେଖନ୍ତୁ, ତାର ଗୋଟେ I side ପଳେଇଛି ହେଲେ ଆଉ ଝିଅଟାକୁ ଆଜିକାଲି ତ ଆମ ଗରିବ ଶ୍ରେଣୀର ଝିଅ, ଆମ ଏସି, ସେଥିପାଇଁ ଚାହୁଁଛୁ ଟିକେ ଭଲ ପାଠ ପଢ଼ିବ ତା ଝିଅଟା। ଆଉ ତ ତା ମା ତ
ନାଇଁ, ଆପଣ ଅନେକ ମାନସିକ ଅନଗ୍ରସର ଲୋକ ଦେଖିଥିବେ। କିନ୍ତୁ ଇଏ ଜଣେ ଯିଏକି ପୋଖରୀ
ହଁ, ନିଶ୍ଚିନ୍ତ। ଏମିତି ଏଭଳି ଲୋକଟା ଟିକେ ଦେଖିନୁ। ଆଉ ଠିକ୍ ତ ମାନେ ଆଉ ଜଣୁ ଯିଏ ଯିବ ମାନେ ବାଡ଼େଇବାକୁ ପଳେଇବ, କିଏ ଡାକିବ ବୋଲେ ଆଉ ମାନେ ମାରିବାକୁ ପଳେଇବ ପୁରା ତାକୁ ଯଦି ସାଇଡ଼୍ରେ, ସେଥିପାଇଁ ଡରନ୍ତି ଲୋକ। ଆଉ ତାର ମାନସିକ
ହଁ, ଦେଖନ୍ତୁ, ସେ ଯେତେବେଳେ ଠିଆ ହେଇଥାଉଛନ୍ତି, ରାତିରେ ମଧ୍ୟ ଠିଆ ହେଇଥାଉଛନ୍ତି, ଅନ୍ୟ ଗାଁ ଲୋକ ଯେତେବେଳେ କିଏ ଯାଉଥିବେ।
ହଁ, ଲୋକ ଡରୁଛନ୍ତି। ଲୋକ ଡରୁଛନ୍ତି, ସେ ଭାବୁଛନ୍ତି ଗୋଟେ କ'ଣ ଛିଡ଼ା ହେଇଛି ବୋଧେ, ଆତ୍ମା ଗୋଟେ ଛିଡ଼ା ହେଇଛନ୍ତି, ଲୋକଙ୍କର ଭୟ ଟିକେ ହେଇଯାଉଛି।
ଝିଅ ତ ନା?
ବର୍ଷାରାଣୀ ନାୟକ, ଗ୍ରାମ କଇଡ଼ପଲ୍ଲୀ।
କଣ କହିବ, ଏ ଯୋଉ ପୋଖରୀ ହିଡ଼ରେ ଠିଆ ହେଇଥାଉଛନ୍ତି, ସେ କଣ ହେବେ, କେମିତି ରହୁଛନ୍ତି?
ମମି ହେବେ। ସେଇ 2 3 3 4 ବର୍ଷ ହେଲା ଏମିତି ଏକା ହେଉଛି। ଆଉ ଦେଖେଇଲେ ହେଲେ କେତେ ଆଡ଼େ ଦେଖା ହେଇଗଲାଣି, କରେଣ୍ଟ ବି ମଧ୍ୟ ଦିଆହେଇଥିଲା, ଆଉ ଧରିଲାନି କିଛି ନାହିଁ। ଏମିତି ଏକା 2-3 ମାସ ହେଲା ଠିଆ ହେଇକି ରହୁଛି।
ତମ ପରିବାରରେ ଆଉ କିଏ କିଏ ରହୁଛ?
ମାମୁଁ, ମାଇଁ, ବଡ଼ମା ସବୁ ଏମିତି ରହୁଛୁ ଆଉ।
ତ କେମିତି ଚଳୁଛ ଏବେ, କଣ ରହିଛି, ଆଉ ବାପା କେମିତି କୋଉଠି ରହୁଛନ୍ତି?
ବାପା ଆମ ଗାଁରେ ରହୁଛନ୍ତି।
କୋଉ ଗାଁ?
ବାଲିପଦର।
ହଁ, ଏବେ ତମ ଅଜା ଘରେ ରହୁଛ ଏଠି?
ହଁ।
ତ ଏଠି କେମିତି ଚଳ ପ୍ରଚଳ କେମିତି ହଉଛ? ତୁ ପାଠ ପଢୁଛୁ, କଣ ପାଠ ପଢୁଛୁ?
ମୁଁ +2 ସେକେଣ୍ଡ ଇୟର୍।
କୋଉଠି ପଢୁଛୁ?
ଗୋବରା ଓମେନ୍ସ କଲେଜ।
ତ କେମିତି ସବୁ ପଢୁଛ, କେମିତି ସବୁ ରୋଜଗାର କେମିତି ହଉଛି?
ରୋଜଗାର ଆଉ ସେମିତି ଏକା ମାମାର ଆଣିଲେ ସବୁ ଏମିତି।
ବୋଉଙ୍କର ଯୋଉ ହେଲା, ହଠାତ୍ କେବେଠୁ ହେଲା, ଆଉ ତ ସେତେବେଳେ କେତେ ବର୍ଷ ହେଇଥିଲା, କେମିତି?
ମୁଁ ଛୋଟବେଳୁ ଆଗ ମୋ ବୋଉ ବାଇଆଣୀ ହେଇଗଲାଣି।
ତ ବନ୍ଧ ହୁଡ଼ାରେ କାହିଁକି ସେ ଠିଆ ହେଇଥାଉଛନ୍ତି?
ବନ୍ଧୁଡ଼ା ସେ ସଦାବେଳେ ସେମିତିଆ ଠିଆ ହେଉଛି, ଆଉ କ'ଣ ପାଇଁ ତ।
ତ ଆଉ ଖିଆ ପିଆ କେମିତି କରନ୍ତି?
ମୁଁ ଦେଲା ଖିଆ ପିଆ ସବୁ କରୁଛି।
କେତେବେଳେ କେତେବେଳେ ଖାଆନ୍ତି?
ଗୋଟେ ଥର ଏକା ଖାଉଛି, ଯେତେବେଳେ 3ଟା 4ଟା ବେଳକୁ, କୋଉଦିନ 12ଟା ଘଣ୍ଟେ ବେଳକୁ, ଏମିତି ଆଉ।
ତୁ ଡାକିକି ଆଣୁଛୁ?
ହଁ।
ପୁଣି ଖାଇସାରିବା ପରେ ସେଠିକି ପଳାନ୍ତି?
ହଁ।
ତ କ'ଣ କହିବାକୁ ଚାହିଁବ, କ'ଣ ହେଲେ ଭଲ ହୁଅନ୍ତା?
ସରକାର ଯଦି ନେଇକି ଦେଖେଇଥାନ୍ତେ କି ଏମିତି ସବୁ ହେଇଥିଲେ ଭଲ ହେଇତା ଆଉ।